ପୁରୀ କୃଷ୍ଣପ୍ରସାଦ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା 30ଟି ପରିବାର ଲୋକଙ୍କ ଧାରଣା ଆଜି ବି ଜାରି ରହିଛି। ଗତକାଲି ରାତି ସାରା ମଧ୍ୟ ଏହି ପରିବାର ଲୋକେ ଧାରଣାରେ ବସି ରହିଥିଲେ। ନିର୍ବାଚନ ପରଠୁ ରାଜନୈତିକ ବିବାଦ ପାଇଁ ଏମାନଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ମଧ୍ୟ ଏମାନେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବହୁବାର ଚେଷ୍ଟା ସତ୍ତ୍ୱେ ଏହାର ସମାଧାନ ହୋଇପାରିନାହିଁ। ଗତକାଲି ଦିନ ତମାମ ଏ ବିଷୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନଥିଲା। ଫଳରେ ସମସ୍ତ 30ଟି ପରିବାର ରାତି ସାରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଇଏ 30 ପରିବାର ନିର୍ଦ୍ଦିଷ୍ଟ ଦାବି କ'ଣ? ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ପୁଣି ଥରେ ଆମେ ଟେକ୍ନିକାଲ ଟିମ୍କୁ ଅନୁରୋଧ କରୁଛୁ ନୀଳକଣ୍ଠଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ଯାହା ଆପଣ ଦେଖିପାରୁଛନ୍ତି, ଇଏ ଗତକାଲି ରାତିର ଦୃଶ୍ୟ। ତହସିଲ ଅଫିସ ସାମ୍ନାରେ କେଉଁଭଳି ଭାବେ 30ଟି ପରିବାର ଲୋକେ ଧାରଣାରେ ବସିଛନ୍ତି ଏବଂ ଆଜି ବି ତାଙ୍କର ଏହି ଧାରଣା, ଏହି ପ୍ରତିବାଦ ଜାରି ରହିଛି। ଗତକାଲି ରାତି ସାରା ପରିବାର ଲୋକେ ଧାରଣାରେ ବସିଥିଲେ। ନିର୍ବାଚନ ପରଠୁ ରାଜନୈତିକ ବିବାଦ ପାଇଁ ଏମାନଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗରେ ଇଏ ଧାରଣା। ନୀଳକଣ୍ଠ, ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଦାବି କ'ଣ ଇଏ 30 ପରିବାରର?
ଯାହା କହୁଥିଲେ, ଗତକାଲି ପୁରା ଧାରଣା ସେମାନଙ୍କ ରାତି ତମାମ ଧାରଣା ଲାଗି ରହିଥିଲା। ଯୋଉ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ରହୁଛି ଯେ ଯୋଉ ଗାଁରେ ଯୋଉ ଭାଗ ପଡିଥାଏ, ଯେହେତୁ ଗାଁରେ ନିର୍ଦ୍ଦିଷ୍ଟ ଭାଗ ପଡିଥାଏ ଏବଂ ବିବାଦୀୟ ଯୋଉ ପାଲା ମହୋତ୍ସବ ଏଇ ଯୋଉ ହୁଏ, ସେମାନଙ୍କୁ ବାରଣ କରାଯାଇଛି ଏବଂ ସ୍କୁଲରେ ଯୋଉମାନେ ସେମାନଙ୍କର ପିଲା ଯାଆନ୍ତି, ସେମାନଙ୍କ ପିଲାଙ୍କୁ ମଧ୍ୟ ଅଣଦେଖା କରାଯାଏ, ଯେହେତୁ ସେମାନଙ୍କୁ ବାସନ୍ଦ କରାଯାଇଛି ଗାଁରୁ। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଗାଁରୁ ପୁରା ଆମକୁ ମିଶାଯାଉ ଏବଂ ଆମକୁ ରାଜନୈତିକ ଉଦ୍ଦେଶ୍ୟ ନ ରଖି ଆମ ସମସ୍ତଙ୍କୁ ମିଶାଯାଉ, ମିଶିକି ଆମେ ଗାଁରେ ଭଲ ଭାବରେ ଚଳିପାରିବୁ। ସେମାନଙ୍କର ମୁଖ୍ୟ ଦାବି ଏହା ଅଛି। ଯେହେତୁ ସେମାନେ ତହସିଲଦାରଙ୍କ ପାଖରେ ଆସିକି ନେହୁରା ହେଇଥିଲେ, ତ ବାରମ୍ବାର ତହସିଲଦାରଙ୍କୁ ଜଣେଇଥିଲେ ଯେ ଆମକୁ ମିଶାଯାଉ। ଯେହେତୁ ଗାଁରେ ସେମାନେ ଆଇଆଇସି କି କଣ୍ଟାକ୍ଟ କରିଥିଲେ, ସେ ଆଇଆଇସି ମଧ୍ୟ ତାଙ୍କୁ ନ୍ୟାୟ ଦେଇନଥିଲେ। ବାଧ୍ୟ ହୋଇ ସେମାନେ ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ। ଯେହେତୁ ତହସିଲଦାର ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଇନଥିଲେ, ସେ ତାଙ୍କୁ ତହସିଲଦାର ବାରମ୍ବାର ସମୟ ମାଗିଥିଲେ, ତେଣୁ ସେମାନେ ରାତି ସାରା ଧାରଣା ଦେଇଥିଲେ। ବର୍ତ୍ତମାନ ବି ଧାରଣା ଜାରି ରହିଛି, ରାଜେଶ।
ଓକେ, ଯାହା ଆପଣ କହୁଛନ୍ତି ଯେ ଯେହେତୁ ତାଙ୍କୁ ବାସନ୍ଦ କରାଯାଇଛି ସେଥିପାଇଁ ଇଏ ଧାରଣା। ତେବେ ନିର୍ଦ୍ଦିଷ୍ଟ କାହା ଉପରେ ଇଏ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ କେଉଁ ରାଜନୈତିକ ଦଳ ତାଙ୍କୁ ଏଇଭଳି ଭାବେ ବାସନ୍ଦ କରିଛନ୍ତି ଏବଂ ଗାଁ ଲୋକେ ମଧ୍ୟ ତାଙ୍କ ସହିତ ମିଶୁନାହାନ୍ତି, ସମସ୍ତ ପ୍ରକାର ମୌଳିକ ସୁବିଧା ମଧ୍ୟ ତାଙ୍କୁ ମିଳୁନି?
ସେମାନେ କହିବା କଥା ଯେ ଯୋଉ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଅଞ୍ଚଳରେ ଚାଲୁ ରହିଛି, ଯୋଉ ବିଜେଡି ବୋଲି ନିର୍ଦ୍ଦିଷ୍ଟ ଆଞ୍ଚଳିକ ଦଳ ଚାଲିଛି ଏବଂ ସେମାନେ କହିବା କଥା, ଗାଁର ଲୋକ କହିବା କଥା ଯେ ସମ୍ପୂର୍ଣ୍ଣ ରୂପରେ ବିଜେଡିରେ ମିଶିଯାଉ କିମ୍ବା ତମେ ଅନ୍ୟ କୌଣସି ଦଳ ଦେଖ ନାହିଁ। ଯେହେତୁ ଏଇ 30ଟି ପରିବାର ଅନ୍ୟ ଦଳକୁ ସମର୍ଥନ କରୁଛନ୍ତି, ସେଥିପାଇଁ ତାଙ୍କୁ ବାସନ୍ଦ ଏକ ପ୍ରକାର କରାଯାଇଛି। ଯେହେତୁ ଗାଁରୁ କିଛି ପରିବାରକୁ ସେମାନଙ୍କୁ ବାସନ୍ଦ କରାଯାଇଛି।
ଆଚ୍ଛା, ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ, ଯେମିତିକି?
ଯେମିତିକି କହିପାରିବା, ଗାଁରେ ଇନ୍ଦିରାବାସ ହଉ କିମ୍ବା ଫାଇଲିନ ଘର ହଉ କି ଫନି ବାତ୍ୟାର ଘର ହଉ, ଯେହେତୁ ସରକାରୀ ବାବୁମାନେ ନିଜେ ତଦନ୍ତକୁ ଗଲେ ଗାଁରେ କିଛି ଅଧିକାରୀମାନଙ୍କୁ ଡାକନ୍ତି ଏବଂ ମୁଖ୍ୟ ଅଧିକାରୀମାନଙ୍କୁ ଡାକନ୍ତି, ଯୋଉମାନେ ଗାଁର ମୁଖ୍ୟ ବ୍ୟକ୍ତି ଥାନ୍ତି ସେମାନଙ୍କୁ ଡାକନ୍ତି। ଏଇ ଯେହେତୁ ଏମାନେ ବାସନ୍ଦ ହେଇକି ଅଛନ୍ତି, ସେମାନଙ୍କ ନାଁ ଏମାନେ ଦିଅନ୍ତି ନାହିଁ। ଏମାନେ ବାରମ୍ବାର ଗୁହାରି କଲେ ମଧ୍ୟ ସେ ଯୋଉ ଅଫିସର ବାବୁମାନେ ଅଛନ୍ତି, ସେମାନେ କହନ୍ତି ଯେ ଗାଁର ଯୋଉ ମୁଖ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ତମ ଘର ତଦନ୍ତ କରାଯିବ ଏବଂ ଦିଆଯିବ।
ଏବଂ ଖାସ କରି ନୀଳକଣ୍ଠ, ଯଦି ଆମେ ଦେଖିବା, ଏବେ ଫନି ଯେଉଁଭଳି ଭାବେ ପୁରୀର ଅଣ୍ଟାକୁ ଭାଙ୍ଗି ଦେଇଛି ଏବଂ କୃଷ୍ଣପ୍ରସାଦ ବ୍ଲକ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ବାର ସେ ଖବର ପ୍ରସାରଣ କରିଛେ, ତ ଇଏ 30 ପରିବାର ପାଖରେ କ'ଣ ଘର ମଧ୍ୟ ନାହିଁ?
ଏଇମାନେ ପୁରା ବିପଦସଂକୁଳ ଅବସ୍ଥାରେ ଚଳୁଛନ୍ତି। ଯେହେତୁ ଘର ଏମାନଙ୍କର କହିବାକୁ ଗଲେ କିଛି ଲୋକଙ୍କର ଆଜବେଷ୍ଟସ ଘର ଅଛି ଏବଂ କିଛି ଲୋକଙ୍କର ଚାଳ ଘର ଅଛି। ସେମାନଙ୍କୁ ଦେଖିବାକୁ ମିଳିଛି, ଫନି ତାଲିକା ପ୍ରକାଶ ପାଇଥିଲା, ସେମାନଙ୍କର ଆଦୌ ଘର ନାହିଁ। ଯେହେତୁ ସେମାନେ ବାସନ୍ଦ ଅଛନ୍ତି, ସେମାନଙ୍କ ଘରରୁ ବାଦ କରାଯାଇଛି, ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କୃଷ୍ଣପ୍ରସାଦ ବ୍ଲକରୁ। ଆପଣ ଦେଖିପାରୁଛନ୍ତି, ରାତି ତମାମ 30 ପରିବାର ଇଏ ଲୋକେ, ଯେଉଁଠି ଶୀତ ହେଉଛି, ଗତକାଲିଠାରୁ ରାଜ୍ୟର ଅନେକ ଜାଗାରେ ବର୍ଷା ଦେଖିବାକୁ ମିଳୁଛି, ଉପକୂଳ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ରହିଛି, କିନ୍ତୁ ଇଏ ଶୀତରେ ମଧ୍ୟ କୋଉଠି ନା କୋଉଠି 30ଟି ପରିବାର ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି, ପ୍ରତିବାଦ କରିଛନ୍ତି, କାହିଁକିନା ତାଙ୍କୁ ନା କୌଣସି ମୌଳିକ ସୁବିଧା ମିଳୁଛି ନା ଗାଁର ଅନ୍ୟମାନଙ୍କ ସହିତ ସେମାନେ ମିଶି ପାରୁଛନ୍ତି, ଚଳିପାରୁଛନ୍ତି। ତାଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ନିର୍ବାଚନ ପରଠୁ ରାଜନୈତିକ ବିବାଦ ପାଇଁ ଗାଁରୁ ବାସନ୍ଦ କରାଯାଇଥିବା ସେମାନେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଛନ୍ତି ଏବଂ ବହୁବାର ଚେଷ୍ଟା କରିବା ସତ୍ତ୍ୱେ ସମାଧାନ ହୋଇପାରୁନାହିଁ। ଗତକାଲି ମଧ୍ୟ ଦିନ ତମାମ ଏ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ 30ଟି ପରିବାର ରାତି ସାରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଯେଉଁ ଧାରଣା କି ଏବେ ବି ଜାରି ରହିଛି।